Beautiful place.
Yeah.
Love your country.
ସାଙ୍ଗମାନେ, ଗୁଡୁକୁ ଦେଖନ୍ତୁ। ଗୁଡୁ, ଲୁକ୍। ଗୁଡୁ, ଦେଖେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ବାହାରିଲୁ ଷ୍ଟେଟ୍ ଫେୟାର। ଆଉ ଆମର ଏଇ ମାନେ ମିଲୁଆକିର ସବୁଠୁ ବଡ଼ ମେଳା। ଆପଣ ତାକୁ ବାଲିଯାତ୍ରା, କଟକ ବାଲିଯାତ୍ରା ବି କହିପାରିବେ। ତ ଲାଷ୍ଟ ବର୍ଷ କରୋନା ପାଇଁ ହେଇନଥିଲା, ଏ ବର୍ଷ ବି କରୋନା ତ ବଢ଼ୁଛି, ବଟ୍ ଅଳ୍ପ ଟିକେ ଦେଖିକି ପଳେଇ ଆସିବୁ। ଗହଳି ଗହଳି ତ ପ୍ରବଳ ହେଇଥିବେ। ଦେଖିବା କ'ଣ ହେଉଛି। ଯଦି ଅଧିକ ଗହଳି ହେଇଥିବେ, ପାଖ ପାଖ ଟିକେ ବୁଲିକି ପଳେଇ ଆସିବୁ। ତ ଏ ବର୍ଷର ମେଳା ଦେଖିବାକୁ ଯାଉଛୁ। ସୁଶାନ୍ତ ଯିବାନି ଯିବାନି କହୁଥିଲେ। ମୁଁ କହିଲି ନା, ଗୋଟେ ଲାଷ୍ଟ ବର୍ଷ ହେଇଥିଲା, ହେଇନଥିଲା, ଏ ବର୍ଷ ହେଉଛି, ଟିକେ ଯାଇକି ଖାଲି ଦେଖି ଦେଖି ପଳେଇ ଆସିବା। କ'ଣ କେମିତି ହେଉଛି, ଅଧିକ କିଛି ହେଇଥିଲେ ଦେଖିବା। ତ ଚାଲନ୍ତୁ, ଆପଣମାନଙ୍କୁ କଟକ ମାନେ କଟକ ଷ୍ଟାଇଲ୍ ଯେଉଁ ମେଳା ଯେମିତି ବହୁତ ବଡ଼ ହୁଏ ନା ବାଲି ମେଳା, ସେମିତି ଏଇଟା ଗୋଟେ ବହୁତ ବଡ଼ ମେଳା। ତ ଏଇଟା ଆପଣମାନଙ୍କୁ ବୁଲେଇବି। ଆପଣ ତ କଟକର ମେଳା ଏବେ ଦେଖିପାରୁନଥିବେ, ମୋ ଥ୍ରୁରୁ ଏଇ ମେଳାଟା ଆପଣମାନେ ଦେଖିବେ। ଚାଲନ୍ତୁ, ଆମ ହିରୋକୁ ଦେଖନ୍ତୁ, ଆମ ହିରୋ ଟୋକାକୁ ଦେଖନ୍ତୁ। ଆକ୍ଚୁଆଲି ତାର କ୍ୟାପ୍ ହେଲା, ତାର ଗୋଟେ ହ୍ୟାଟ୍ ଅଛି, ଟୋପି, ସେଇଟା ମିଳିଲାନି। ସେ ନିଜେ କୁଆଡ଼େ ଗୋଟେ ଫୋପାଡ଼ି ଦେଇଛି ଆଉ ସେଇଟା ମିଳିଲାନି, କେଉଁଠୁ ଖୋଜିବାକୁ ଟାଇମ୍ ଲାଗିବ। ତ ତା ଡାଡ଼ିର ପିନ୍ଧେଇ ଦେଇଛି। ସେତେବେଳେ ପିନ୍ଧିକି ବି ବସିଛି ସିଏ। ଦେଖ, ତାର ସବୁ ବଡ଼ ବଡ଼ ପିନ୍ଧିଛି। ତାର ହ୍ୟାଟ୍ ବି ବଡ଼ ପିନ୍ଧିଛି, ଚଷମା ବି ବଡ଼ ପିନ୍ଧିଛି। ଦେଖ, ବାଲିଯାତ୍ରା ମୁଁ କେବେ ଯାଇନି, ବଟ୍ ଶୁଣିଛି ବହୁତ ବଡ଼ ଓଡ଼ିଶାର। ତ ଯେଉଁମାନେ ଯାଇଛନ୍ତି ସବୁ କମେଣ୍ଟ କରିବେ କେତେ ବଡ଼। ଆଉ ଏଇଠି ଯାହା ଯାହା ଅଛି ଦେଖିବା। ମୋତେ ଟିକେ ଡର ଖାଲି ଲାଗୁଛି, ଗହଳି ହେଇଥିବେ କି କ'ଣ ଭାବିକି, ବଟ୍ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ବଡ଼ ବଡ଼ ପୁରା ରାମ ଦୋଳି, ବଡ଼ ବଡ଼ ଦୋଳି। ଗୋଟେ ଜିନିଷ ମୁଁ ମିସ୍ କରିବି, ସିଏ ହେଲା ଆମର ଫାଷ୍ଟ ଫୁଡ଼୍, ଯେଉଁଟାକି ଓଡ଼ିଶାରେ ମିଳେ ଆଉ ଏଇଠି ସେଇଟା ମିଳେନି। ଏଇଠି ସବୁ ନନଭେଜ୍ ଅଲଗା ଅଲଗା ମିଳେ, ଯେଉଁଟାକି ମନ ଆସେନି ଖାଇବା ପାଇଁ, ମାନେ ଏକ୍ସାଇଟେଡ଼ ଲାଗେନି। କିନ୍ତୁ ଇଣ୍ଡିଆରେ ଯେଉଁ ଚାଟ୍, ଗୁପଚୁପ୍, ଦହିବରା ଯେଉଁଠି ସେଇଟା, ସେଇଗୁଡ଼ାକର ଯେଉଁ ମଜା ଆଉ ନାହିଁ। ତ ଚାଲନ୍ତୁ, ସେଇଠୁ କାରରେ ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ଏନ୍ଜୟ କରିବେ, ସବସ୍କ୍ରାଇବ୍ କରିବେ, କେୟାରଫୁଲ୍ ରହିବେ।
ମିଲୁଆକିର ସବୁଠାରୁ ବଡ଼ ମେଳା ଷ୍ଟେଟ୍ ଫେୟାର।
ମିଲୁଆକିର ନା ୟୁଏସ୍ର?
ମିଲୁଆକି।
ୱିସ୍କନସିନ୍ ରହିଥିବ। ୱିସ୍କନସିନ୍ ରହିଥିବ। ୱିସ୍କନସିନ୍ର ସବୁଠୁ ବଡ଼ ମେଳା। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଆଗକୁ ବହୁତ ସାରା ମେଳା ଆସିବ ଦେଖିବା ପାଇଁ।
ମନ ମୋର ଚୋରି ହେଲେ ହଉ, ତୋ କଥା ଭାବିଥାଉ। ତମର ମୋର ଯଦି ସିଙ୍ଗର ହେବା, ସୁଶାନ୍ତର ମୋର ଯଦି ମାନେ ସିଙ୍ଗିଂ ରିଆଲିଟି ଶୋକୁ ଯିବୁ, ତାହେଲେ ଆମକୁ ସିଓର ବାଡ଼େଇ ବାଡ଼େଇ ସେ ଜାଗାରୁ ବାହାର କରିବେ। ଫାଷ୍ଟ ଶିଖ, ତାପରେ ଆସିକି ଗୀତ ଗାଇବ। ଡ୍ୟାନ୍ସରେ ମୁଁ ପାଇଯିବି, ଗୀତ ମୋ ଦ୍ୱାରା ହେଇ ହିଁ ପାରିଲାନି। ଗୋଟେ ସାଙ୍ଗଟେ ମୋତେ ଏତେ ଶିଖେଇଲା ଗୀତ। ଗୋଟେ ଟୁରରେ ଯାଇଥିଲେ, ଆମ ମନେ ଅଛି, ନାଇଗ୍ରା ଯାଇଥିଲେ। ସସ୍ମିତା ମୋତେ ଗୀତ ବାଟ ସାରା ଶିଖେଇ ଶିଖେଇ ଗୋଟେ ଲାଇନ୍ ଭଲସେ ଗାଇଲି, ସେ ପୁରା ଛାନିଆ ହେଇଗଲା। ତାପରେ ଭୁଲିଗଲି। ଭାଇମାନେ ବି ପ୍ରଶଂସା କଲେ, ଆରେ ବା, ବଢ଼ିଆ ଗାଇଦେଲ, ବଢ଼ିଆ ଗାଇଦେଲ। ତାପରେ ଭୁଲିଗଲି। କୋଉ ଗୀତଟା କେଜାଣି ମନେ ପଡ଼ୁନି, ତାକୁ ପଚାରିଲା ସେ ଗୀତଟା। କି ଖରା!
ପ୍ରବଳ ଖରା। ଏଇଟା ଦେଖନ୍ତୁ ପାର୍କିଂ। ଫାଇନାଲି ଗୋଟେ ପାର୍କିଂ ମିଳିଲା। ଚାରିଆଡ଼େ କାର୍ ହିଁ କାର୍, ପାର୍କିଂ ପୁରା ଫୁଲ୍ ଫୁଲ୍। ଆସିକି ପହଞ୍ଚିଗଲୁ ଆମେମାନେ ୱିସ୍କନସିନ୍ର ଷ୍ଟେଟ୍ ଫେୟାର। ଆଉ ଏଇଟା ଆମର ମିଲୱାକିରେ ହୁଏ। ତ ଏଇଠି ଟିକେଟ୍ ପାଇଁ ଆମମାନଙ୍କୁ, ମାନେ ବଡ଼ମାନଙ୍କ ଟିକେଟ୍ ପାଇଁ 14, ପର୍ ପର୍ସନ୍ $14 ପଡ଼େ ଆଉ ଗାଡ଼ି ପାର୍କିଂ ପାଇଁ $25। ତାପରେ ଏଣ୍ଟ୍ରି କଲା ପରେ ନା ଏଇଠି ଦେଖନ୍ତୁ, ଭିଡ଼ ଦେଖନ୍ତୁ। କରୋନା ଟାଇମ୍ରେ ମାନେ ଆପଣମାନେ ତ ମୋତେ ଶୋଧିବେ, ମୁଁ ଜାଣିଛି, କାହିଁକି ଯାଇଛୁ କହିକି ମୋ ଘର ଲୋକ ବି ଶୋଧିବେ। ବଟ୍ ମୋତେ ଏତେ ଇଚ୍ଛା ହେଲା ନା ଦେଖିବା ପାଇଁ, ତ ମୁଁ ପଳେଇ ଆସିଲି ପୁରା ମାସ୍କ ଫାସ୍କ ପିନ୍ଧିକି। ତ ଏଇଟା ଦେଖନ୍ତୁ, ପୁରା ଯେମିତି ଆମର ଗାଁ ଗହଳିରେ ମେଳା ହଉ କି ଯାତ୍ରା ହଉ, ସବୁ ବେଲୁନ ବେଲୁନ ବିକା ହୁଏ ନା, ସେମିତି ହିଁ ବିକା ହେଉଛି। ତ ସେମିତି ଆଉ ଉପରେ ରୋପ୍ we ଚାଲିଛି, ଦୋଳି ଅଛି। ଆଗକୁ ଆଗକୁ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଭିଡ଼ ତ ଦେଖୁଥିବେ, କିଏ ବି ମାସ୍କ ପିନ୍ଧୁନାହାନ୍ତି। ଏବେ ନା କରୋନା ଆମେରିକାରେ ବହୁତ ବଢ଼ି ବଢ଼ି ଚାଲିଛି, ଡେଲ୍ଟା ଭାଇରସ୍। ଆକ୍ଚୁଆଲି ୱିସ୍କନସିନ୍କୁ ଏତେ ଆସିନି, ବଟ୍ ଅନ୍ୟ ଜାଗାରେ ବହୁତ ଚାଲିଛି। ଏଇଠିକୁ ବି ଆସିଯାଇପାରେ କେତେବେଳେ ବି, ତ ସତର୍କ ତ ରହିବାକୁ ପଡ଼ିବ। ତ ଉପରେ ଦେଖନ୍ତୁ, ଏଇଠି ରୋପ୍ we ଚାଲିଛି। ଏ ରୋପ୍ ୱେଟା ମୋର ବହୁତ ପସନ୍ଦ, କରିବାର ଇଚ୍ଛା ଥିଲା, ବଟ୍ ଟାଇମ୍ ହିଁ ହେବନି ମୁଁ ଭାବୁଛି। ତ ଆଗକୁ ଗୁଡୁ ଆମର ଚମତ୍କାର ଦେଖେଇବ ଆପଣମାନଙ୍କୁ ମେଳାରେ। ଆମେ ଯେଉଁଟା ମାନେ କେବେ ଭାବିନଥିଲୁ, ସେଇ ଜିନିଷ ଆମ ଗୁଡୁ କରିକି ଦେଖେଇଛି। ତ ଆପଣମାନେ ଦେଖନ୍ତୁ।
How you doing?
You're doing good. Actually, Hello, Bob.
My name's Bob. I'm Bob. Hi. Where are you from?
India.
India.
Yeah.
Mumbai, Delhi, Bangalore.
Delhi. Yeah, not From that side.
Pune?
We are from Bhubaneswar.
I was there last year. I went to Taj Mahal. Beautiful place.
Yeah.
Love your country.
Yeah, I love this country also.
Have fun. Cheers.
Thank you.
Bye bye.
Bye. ଯେତେବେଳେ ନା ଆପଣ ଓଡ଼ିଶାରେ ମେଳା କି ପୂଜା ପର୍ବ କୁଆଡ଼େ ବି ଯାଉଥିବେ, ତ ଆପଣ ରୋଡ଼ ସାଇଡ଼୍ରୁ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରୁଥିବେ। ସେମିତି ଏଇଠି ବି ଓଡ଼ିଶା ଟାଇପ୍ର ମିଳେନି, ବଟ୍ ମିଳିଯାଏ। ତ ଯେମିତି ହେଲା ଏଇଠି ଦେଖନ୍ତୁ, ଆଇଲ୍ୟାଣ୍ଡ ନୁଡ଼ଲ୍ସ କହିକି ଗୋଟେ ଷ୍ଟୋର୍ ଅଛି, ସେଇଠି ବହୁତ ଟେଷ୍ଟି ନୁଡ଼ଲ୍ସ ମିଳେ। ଆଉ ସାଇଡ଼୍ରେ sausage, Italian pizza, French fries, ଏମିତି ମାନେ ଖାଲି ନା ଡିପ୍ ଫ୍ରାଏ ଜିନିଷ ହିଁ ମିଳେ। ତ ମୋତେ ଏତେ ପସନ୍ଦ ନାହିଁ। ମୋତେ ଟିକେ ପସନ୍ଦ ଯେଉଁଟା ହେଲା କି ଆମର ଚିକେନ୍ ୱିଙ୍ଗସ୍, ନହେଲେ ଆଉ କିଛି ବାକି ନର୍ମାଲ୍ ମୋତେ ଲାଗେ ଏତେ ମିଳେନି। ଏମିତି ବର୍ଗର ହେଇଗଲା, ଡିପ୍ ଫ୍ରାଏ ଫ୍ରାଇଜ୍ ବଗେରା ଏମିତି। ତ ଏପଟେ ଦେଖନ୍ତୁ, ଆମର ରାମଦୋଳି ଚାଲିଛି।
ଯୋଉଠି ବସିଥିଲେ ସେଇଠିକି ଯିବା କି?
ସେ ଦୋଳିରେ ବସିବ? ସେ ଦୋଳିରେ ମୁଁ ବସିପାରିବି। ସୁଶାନ୍ତ ବସିଲେ ତଳେ ପଡ଼ିଯିବେ, କାନ୍ଦିବେ। କାନ୍ଦିବ ଛାତିରୁ। ମାନେ ବେଳେବେଳେ ଏତେ ଭୟାନକ ଦୋଳି ଅଛି ନା, ମୋତେ ଲାଗେ ଛାତିରୁ ପୁରା ହାର୍ଟଟା ଏମିତି ଖସିଯିବ। ମୁଁ ଆଖି ବନ୍ଦ କରିକି ସବୁ ଦୋଳି ଖେଳେ। ୱିସ୍କନସିନ୍ ଷ୍ଟେଟ୍ ଫେୟାରର ଫେମସ୍ ହେଲା କ୍ରିମ୍ ପଫ୍। ତ ଯେଉଁମାନେ ବି ଷ୍ଟେଟ୍ ଫେୟାର ଆସନ୍ତି, କ୍ରିମ୍ ପଫ୍ ଖାଇକି ମାନେ ନ ଖାଇକି ଯିବାକୁ ସେମାନେ ମାନେ କେବେ ବି ମାନେ ଭୁଲନ୍ତିନି, ଯେମିତି ବି ନେଇକି ଯାଆନ୍ତି। ତ ଆମେ ତ ଅଲରେଡ଼ି ଖାଇସାରିଛୁ, ସୋ ଆଜି ସେଥିପାଇଁ ଖାଉନୁ। ଆଉ ଏପଟେ ଦେଖନ୍ତୁ, ଲୁହାରେ ବହୁତ ସାରା କ୍ରିଏଟିଭ୍ ବନେଇଛନ୍ତି ସବୁ। ଏଇଠି ଯାହା ବି ବିକା ହେଉଛି ନା ଗୋଟେ ସାଇଡ଼୍ରେ, ସେଇଟା ସବୁ ଗୁଡ଼ାକ ହ୍ୟାଣ୍ଡମେଡ଼୍ ବିକା ହେଉଛି। ଏଇଠି କପଡ଼ା, ଏ ସାଇଡ଼୍ରେ ଆମର ହ୍ୟାଣ୍ଡ ବ୍ୟାଗ୍ସ, ତାପରେ ବହୁତ ସାରା ଡିଜାଇନ୍ ଏମିତି କରିକି ସେମାନେ ଏଗୁଡ଼ା ସବୁ ସେମାନେ ନିଜେ ବନେଇକି ବିକୁଛନ୍ତି। ଆଉ ଏଇଠି ଯେଉଁ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ା ପ୍ରାଇସ୍ ବି ଟିକେ ଅଧିକା ଥାଏ। ତ ଦେଖୁଥିଲି, ଏ ଛୋଟ ଗୁଡ଼ାକ $10 ଥିଲା।
Daddy, daddy, daddy.
ଏଗୁଡ଼ା ପୁରା ହ୍ୟାଣ୍ଡମେଡ୍, ହାତରେ ତିଆରି କରିକି ବିକୁଛନ୍ତି। ବହୁତ ସୁନ୍ଦର ହେଇଛି। ଏଇଟା ଏତେ ବଡ଼ ଜାଗା ଯେ ପୁରା ଦେଖିବା ପସିବଲ୍ ହିଁ ହେଲାନି। ତ ଏପଟେ ଦେଖନ୍ତୁ, ଘୋଡ଼ା ମାନେ ଘୋଡ଼ା ରେସ୍ ଚାଲିଛି। ଆଉ ଗୋଟେ ଜାଗାରେ ନା ଏମିତି ସବୁ ଗାଈ ବଗେରା ରଖିଛନ୍ତି, ଘୁଷୁରୀ, ଛେଳି, ଠେକୁଆ, କୁକୁଡ଼ା, ମାନେ ବହୁତ ସାରା ସେକ୍ସନ୍ ସେମାନଙ୍କର ଅଛି। ତ ସେମାନଙ୍କର କମ୍ପିଟିସନ୍ ଚାଲେ, କାହାର କେତେ ମାନେ ଭଲ କ୍ଲିନ୍, କିଏ କେତେ ମିଲ୍କ ଦେଉଛି, ଏମିତି ସବୁ କ'ଣ ଥାଏ। ମୁଁ ତ ଏତେ ଠିକ୍ସେ ଜାଣିନି। ସେ କିଏ ବି ମାନେ ପ୍ରାଇଜ୍ ବି ମିଳେ ସେମାନଙ୍କୁ ନା କ'ଣ, ମୁଁ ଟିକେ ଟିକେ ମାନେ ଲାଷ୍ଟ ଇୟର୍ ମୁଁ ଯେତେବେଳେ ଯାଇଥିଲି, ସମସ୍ତେ କହୁଥିଲେ, ସେଇଟା ମୁଁ ଶୁଣିଥିଲି। ବଟ୍ ଏମିତି ହିଁ ଘୁଷୁରୀ ମାନେ ବି ମାନେ ମେଳାରେ ଏମାନଙ୍କର ବି ସ୍ଥାନ ଅଛି। ଭାବନ୍ତୁ କେତେ ମଜା ଲାଗୁଛି ଦେଖିଲେ। ଗୁଡୁ ତ ପୁରା ଖୁସି ହେଇଗଲା ଦେଖିକି।
ଏବେ ଚାଲିଲୁ ଆମେମାନେ ପୁରା ବୁଲି ବୁଲି ସନ୍ଧ୍ୟା ହେଇଗଲାଣି। ତ ଫାଷ୍ଟ ଫୁଡ଼୍ ଏପଟେ ସବୁ ସେକ୍ସନ୍ ଦେଖନ୍ତୁ, ପିଜା ଫିଜା ଲାଗିଛି। ଆଉ ଏଇଠୁ କ'ଣ ଗୋଟେ ଖାଇକି ଆମେମାନେ ଗୋଟେ ଜିନିଷ କରିବୁ, ଗୁଡୁ କରିବ ସ୍ପେସିଆଲି। ଦେଖନ୍ତୁ, ଆପଣମାନେ ଜାଣିପାରିବେ। Yummy ice cream. Yummy ice cream. Gudu ଖାଉଛି yummy ice cream. Hello. Finally ମୁଁ ଆସିଗଲି ମୋର ଫେଭରେଟ୍ ପ୍ଲେସ୍। ଆଉ ମୋତେ ନା ଯେତେ ଭୟାନକ ଦୋଳି, ଯେତେ ଭୟାନକ ମାନେ ହେବ, ମୋତେ ସେଇଟା ସେତେ ମଜା ଲାଗେ। ବଟ୍ କ'ଣ ହେଲା ନା, ଗୁଡୁ ପାଇଁ ବି କରିବାକୁ ପଡ଼ିବ। ତ ଗୁଡୁ ଫାର୍ଷ୍ଟ ଟାଇମ୍ ଆମର ଭୟାନକ ଭୟାନକ ରାଇଡ଼୍ରେ ବସିବ ଆଉ ତା ସହିତ ମୋତେ ବସିବାକୁ ପଡ଼ିବ, କାହିଁକିନା ସେ ବହୁତ ଛୋଟ। ତ ସେଥିପାଇଁ ମୁଁ ମୋ ରାଇଡ଼୍କୁ ଆଜି ଏନ୍ଜୟ କରିପାରିଲିନି। ଗୁଡୁ ରାଇଡ଼୍ରେ ବସିବି ଆଉ ଗୁଡୁ ସହିତ ଏନ୍ଜୟ କରିବି। ଗୁଡୁ ରାଇଡ଼୍ଟା ଟିକେ କମ୍ ଭୟାନକ, ମୋଟା ଟିକେ ଅଧିକ ଭୟାନକ। ତ ଦେଖନ୍ତୁ, ଆଜି ଗୁଡୁ ଫାର୍ଷ୍ଟ ଟାଇମ୍ ଏତେ ଭୟାନକ ରାଇଡ଼୍ରେ, ମାନେ ସୁଶାନ୍ତ ଆଜି ଯାଏଁ ବି ଡରନ୍ତି ରାଇଡ଼୍ କରିବା ପାଇଁ, ମୋର ଫ୍ରେଣ୍ଡ ମାନେ ବି ଡରନ୍ତି ରାଇଡ଼୍ କରିବା ପାଇଁ, ବଟ୍ ଗୁଡୁ ଆଜି କେତେ ସାରା ରାଇଡ଼୍ରେ ବସିକି ଆଜି ପୁରା ଧୁମ୍ ମଚେଇଛି। ମାନେ ମୋତେ ଏତେ ଖୁସି ଲାଗିଲା, ପୁରା ମୋ ଉପରେ ଯାଇଛି ମୋ ଗୁଡୁ। ମୁଁ ବି ଡରେନି, ଗୁଡୁ ବି ଡରେନି। ତ ଚାଲନ୍ତୁ ଏନ୍ଜୟ କରିବା, ଦେଖିବା ଭିଡ଼ିଓ ଗୁଡୁ କ'ଣ କରୁଛି। Daddy, daddy, daddy. Aeroplane. Wow! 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 Gudu! Wow! Oh no! Aeroplane! Aeroplane! Wow! Wow! Uh-oh, uh-oh, uh-oh. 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 Yeah! Good job! ଛୁଆଙ୍କର ନା ଯେତେ ଛୋଟ ମାନେ ଭୟାନକ ଭୟାନକ ରାଇଡ଼୍ ଅଛି, ଗୁଡୁ ଜମା ବି ଡରିଲାନି, ଖାଲି ହସିଲା। ତ ସୁଶାନ୍ତ ତାକୁ ଦେଖିକି ପୁରା ଟେନସନ୍ ହେଇଗଲେ। ଆରେ ବା, ଗୁଡୁ ପୁରା ଚମତ୍କାର କରିଦେଲା। ଯେତେ ରାଇଡ଼୍ ଅଛି ତାକୁ ସବୁ ଗୁଡ଼ାକ ବସେଇଲୁ ଆଉ ସବୁ ତାର ଛୋଟ ଛୁଆଙ୍କ ରାଇଡ଼୍ ସବୁ ମିଶିକି $40ରେ ହେଇଗଲା ଆରାମସେ, କାହିଁକିନା ମୁଁ ବି ବସିଲି, ସିଏ ବି ବସିଲା, ତ ମିଶିକି ହିଁ ବସିଲୁ। ତ ଏଇଟାକୁ ଫାଇନାଲି ଆମର ଶେଷ ରାଇଡ଼୍। ଆଉ ଏଇଟାକୁ ସୁଶାନ୍ତଙ୍କୁ ମୁଁ ଜବରଦସ୍ତି ଟାଣିକି ପଠେଇଲି। ସିଏ ଏତେ ଡରୁଥିଲେ ଏଇ ରାଇଡ଼୍ରେ ବସିବାକୁ, କହିଲି ଜଲ୍ଦି ଯାଅ, ଏତେ ଡରୁଛ। ତାଙ୍କ ଆଗରେ ତାଙ୍କ ଛୁଆ ଦୁନିଆ ଜିନିଷ କରିଦେଲା, ସିଏ ଯେ ଏତେ ଡରୁଛନ୍ତି। ତ ସେ ବସିକି ଫାଇନାଲି ଆସିଥିଲେ ଆଉ ଆମେ ମାନେ ଘରକୁ ବାହାରିବୁ, କାହିଁକିନା ବହୁତ ରାତି ବି ହେଲାଣି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରାତି ହେଲାଣି, 10ଟା ବାଜିବ, 10ଟାକୁ ବୋଧେ 10 ମିନିଟ୍ ଅଛି ନା କ'ଣ। ଏବେ ଯାଇ ବି ଆମେ ବୁଲୁଛୁ। ଏତେ ବଡ଼ ଷ୍ଟେଟ୍ ଫେୟାର, ଏତେ ବଡ଼, କିନ୍ତୁ ସେଇଟା ଯେତେ ବୁଲିଲେ ବି କମ୍ପ୍ଲିଟ୍ ହେଉନି। ତଥାପି ପଳେଇବୁ ଘରକୁ। ଫାଇନାଲି ଏଇଠିର ଫେମସ୍ ଚିଜ୍ କର୍ଡ ଖାଇକି ଏବେ ଘରକୁ ଯିବୁ। ଏଇଠିର ଷ୍ଟେଟ୍ ଫେୟାରର ଗୋଟେ ହେଲା କ୍ରିମ୍ ପଫ୍ ଆଉ ଚିଜ୍ କର୍ଡ଼, ଏଇ ଦୁଇଟା ବହୁତ ଫେମସ୍। ତ ଭାବିଲୁ ଚିଜ୍ କର୍ଡ଼ ନ ଖାଇକି କେମିତି ଯିବୁ। ଗୁଡୁ ବି କିଛି ଖାଇନି, ଚିକେନ୍ ଟିକେ ଖାଇଥିଲା, ତାକୁ ଭୋକ ଲାଗୁଥିବ। ତ ସୁଶାନ୍ତ ଯାଇଛନ୍ତି ଆଣିବା ପାଇଁ। ଖାଇକି ଆମେ ବାହାରିବୁ, ପଳେଇବୁ। ଆଉ ରାତି 10 ବାଜିବ, 9ଟା 40-45 ହେଲାଣି। ଗୁଡୁ ପୁରା ଆଜି ଗୁଡୁ ଦୋଳି ଖେଳିକି ପୁରା ଖୁସି। ଗୁଡୁ ହାପି। ଦିନଟାକୁ ଆମେ ବହୁତ ମଜା କଲୁ। ଆଶା କରୁଛି ଆପଣମାନେ ବି ଆମେରିକାର ମେଳା ଦେଖିକି ବହୁତ ଖୁସି ଥିବେ। କେଉଁ ଟାଇପ୍ର ମେଳା, କେତେ ଭିଡ଼ କରୋନା ଟାଇମ୍ରେ ବି ଦେଖିକି। ତ ଚାଲନ୍ତୁ, ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Bye bye.